ଜାତୀୟ କ୍ରୀଡ଼ା ଦିବସ ଅବସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଧାନମଣ୍ଡଳ ସ୍ଥିତ ଉଦୟମାନ ପାଠାଗାରଠାରେ ଆଜି କଟକ ସିଡିଏସ୍ଥ ଜେପିଏମ୍ ଚକ୍ଷୁ ଚିକିତ୍ସା କେନ୍ଦ୍ର ସହଯୋଗରେ ମାଗଣାରେ ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାକ୍ତର ଆକାଂକ୍ଷା ମଲ୍ଲିକ, ସହଯୋଗୀ ଝୁନାରାଣୀ ପଣ୍ଡା, ଦିବ୍ୟା ଦାସ 100ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀଙ୍କ ଆଖି ପରୀକ୍ଷା କରିଥିବା ବେଳେ ସେମାନଙ୍କ ମଧ୍ୟରୁ 30 ଜଣ ରୋଗୀଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରିଥିଲେ। ପରେ ଅସ୍ତ୍ରୋପଚାର ପାଇଁ ସେମାନଙ୍କୁ କଟକ ପଠାଯାଇଛି। ରୋଟାରୀ ପକ୍ଷରୁ ସେଠାରେ ଖାଇବା, ପିଇବା, ରହିବା ଆଦି ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ଅସ୍ତ୍ରୋପଚାର ସରିଗଲା ପରେ ତାଙ୍କୁ ଶିବିର ସ୍ଥାନକୁ ପଠାଇ ଦିଆଯିବ ବୋଲି ମୁଖ୍ୟ ସଂଯୋଜକ ପରେଶ ସାହୁ କହିଛନ୍ତି। ଉକ୍ତ ଶିବିରକୁ ଆନୁଷ୍ଠାନିକ ଭାବରେ ଶିକ୍ଷାବିତ୍ ରାମଚନ୍ଦ୍ର ଶୁକ୍ଳ ଉଦ୍ଘାଟନ କରିଥିଲା ବେଳେ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସ, ଉଦୀୟମାନ ମହିଳା ସଂଗଠନ ସମ୍ପାଦିକା ଅରୁଣୀ ନନ୍ଦ ଯୋଗଦେଇ କହିଲେ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯିଏକି ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ସବୁବେଳେ ସେବା ଯୋଗାଇ ଦେବାରେ ଶତଚେଷ୍ଟିତ ଥାଏ ବୋଲି ମତବ୍ୟକ୍ତ କରିଥିଲେ। ଶିବିରକୁ ସୁଚାରୁରୂପେ ସ୍ୱେଚ୍ଛାସେବୀ ଯମୁନା ଜେନା, କାର୍ତ୍ତିକ ଚନ୍ଦ୍ର ଜେନା, ମୃତ୍ୟୁଞ୍ଜୟ ସାହୁ ପରିଚାଳନା କରିଥିଲେ। ଶେଷରେ ସମ୍ପାଦକ ଅନିଲ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପରେଶ କୁମାର ସାହୁ। ମୁଁ JPM Rotary Cuttack Eye Hospital and Research Institute, CDO Bidanasi, Cuttack ତରଫରୁ କ୍ୟାମ୍ପ ଅର୍ଗାନାଇଜର ହିସାବରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ। ବିଶେଷ କରି ଆଜି ଆମର ଏଇ ଯେଉଁ ଧାନମଣ୍ଡଳରେ National Eye Donation Fortnight Rotary Club of ଆନୁକୂଲ୍ୟରେ ଚାଲିଛି। ତା ସହିତ ଆମର ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧାନମଣ୍ଡଳ ଆଉ ରୋଟାରୀ କ୍ଲବ୍ ଅଫ୍ କଟକ ମିଳିତ ସହଯୋଗରେ ଯେଉଁ ଚକ୍ଷୁ ଚିକିତ୍ସା ଶିବିର ଏଠି ଅନୁଷ୍ଠିତ ହୋଇଛି, ଏଠି ଶତାଧିକ କର୍ମୀ ବା ଲୋକମାନେ, ଗ୍ରାମାଞ୍ଚଳର ଲୋକମାନେ ଚକ୍ଷୁ ପରୀକ୍ଷା କରିସାରିଲେଣି। ସେମାନଙ୍କ ଭିତରୁ କିଛି ଲୋକ ମାଗଣାରେ ଯିବା ଆସିବା, ରହିବା, ଖାଇବା, ଆମ ଗାଡ଼ିରେ ଅପରେସନ୍ ପାଇଁ ବେସ୍ ହସ୍ପିଟାଲ ରୋଟାରୀ ଯିବେ। ତା ସହିତ ସେମାନଙ୍କୁ ସମ୍ପୂର୍ଣ୍ଣ ଅପରେସନ୍ କଲା ପରେ ଆଣି ଛାଡ଼ିବା ଦାୟିତ୍ୱ ରୋଟାରୀ କ୍ଲବ୍ ତରଫରୁ। ଆଉ ବିଶେଷ କରି ଏ କାର୍ଯ୍ୟକ୍ରମ ଆମର ସାରା ବର୍ଷ ଦୈନନ୍ଦିନ କାର୍ଯ୍ୟକ୍ରମ, ଏଇଟା ନୂଆ କଥା ନୁହଁ। ତେଣୁ ଆମେ ଚାହୁଁଛୁ।
ମୁଁ ଶ୍ରୀମତୀ ଅରୁଣୀ ନନ୍ଦ, ରିଟାୟାର୍ଡ଼ ପୋଷ୍ଟମାଷ୍ଟର। ବର୍ତ୍ତମାନ ରିଟାୟାରମେଣ୍ଟ ପରେ ଉଦ୍ୟମାନ ସ୍ୱେଚ୍ଛାସେବୀ ସଂଗଠନରେ ମହିଳା ସେକ୍ସନର ସମ୍ପାଦିକା ଭାବରେ କାର୍ଯ୍ୟନିର୍ବାହ କରୁଅଛି। ଆମର ରୋଟାରୀ କ୍ଲବ୍ ପକ୍ଷରୁ ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିବା ପାଇଁ ଆମେ ଗୋଟେ ଖବର ପାଇ ଆମେ ତାଙ୍କୁ ଉଦ୍ୟମାନ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ତାଙ୍କୁ ସହଯୋଗ କରିଛୁ। କରିକିରି ଆମର ଏ ଲୋକାଲି ଯେତିକି ଲୋକ, ସାଧାରଣ ଲୋକ, ସାଧାରଣତଃ ସେମାନେ ସେବା ପାଇପାରୁନାହାନ୍ତି ଦୂର ଜାଗାକୁ ଯାଇକିରି, ସେ ଏଇଠାକୁ ଡକେଇକିରି ତାଙ୍କୁ ଚିକିତ୍ସାର ସୁବିଧା ଦେବା ପାଇଁ ବ୍ୟବସ୍ଥା କରିଛୁ। ଆଉ ଆଜି ବି ବହୁତ ଲୋକ ଆସିକିରି, ପାଖାପାଖି ଆମେ ଆଶା କରିଥିଲୁ ତ 150 କି 200 ପାଖାପାଖି ଲୋକ ହେବେ, କିନ୍ତୁ ବର୍ତ୍ତମାନ ଅଫ୍ ସିଜନ୍ ଏଇଥିପାଇଁ ଯେ ଚାଷ କାମରେ ସମସ୍ତେ ବ୍ୟସ୍ତ, ତେଣୁ ଆସିପାରୁନାହାନ୍ତି। ଅଳ୍ପ ଯେତେ ଆଶା କରିଥିଲୁ ସେତିକି ଲୋକ ଆସିନାହାନ୍ତି। ତଥାପି ଆହୁରି ବହୁତ ଲୋକ ଆସିବା ପାଇଁ ଲାଗିଛନ୍ତି, ଖବର ବି ଦେଉଛନ୍ତି। ଆମର ଯେତିକି ଗଲେଣି, 80ରୁ ଉର୍ଦ୍ଧ୍ୱ ଲୋକ ସେବା ପାଇକିରି ଗଲେଣି।
ରାମଚନ୍ଦ୍ର ଶୁକ୍ଳ, ଜଣେ ରିଟାୟାର୍ଡ଼ ଏଜୁକେସନ୍ ଡିପାର୍ଟମେଣ୍ଟର କର୍ମଚାରୀ। ଏ ଉଦ୍ୟମାନ ସ୍ୱେଚ୍ଛାସେବୀ ସଂଗଠନ ଭିତରେ ମୁଁ କାମ କରୁଛି ଦୀର୍ଘ ଦିନ। ଆମ ଉଦ୍ୟମାନ ସ୍ୱେଚ୍ଛାସେବୀ ସଂଗଠନର ଏକ ମହତ କାର୍ଯ୍ୟ। ଆମେ ଖବର ପାଇଲୁ ଯେ କଟକସ୍ଥ ଯେଉଁ ଆନୁକୂଲ୍ୟରେ ଏଭଳି ଚକ୍ଷୁ ଚିକିତ୍ସା କେନ୍ଦ୍ରମାନ, ଅସ୍ଥାୟୀ ଚକ୍ଷୁ ଶିବିର ଖୋଲାଯାଇକି ବିଭିନ୍ନ ପ୍ରକାର ରୋଗୀଙ୍କୁ ଚିକିତ୍ସା କରାଯାଉଛି ଚକ୍ଷୁ ରୋଗୀଙ୍କୁ। ତେଣୁ ଅନୁରୋଧ, ଆମ ଅନୁରୋଧ କରି, ଆମ ଅନୁରୋଧ ରକ୍ଷା କରିକିରି କଟକସ୍ଥ ରୋଟାରୀ ଚକ୍ଷୁ ଚିକିତ୍ସା ଶିବିର
ଚିକିତ୍ସକମାନେ।
ଚିକିତ୍ସକମାନେ ଏଠି ଆସି ପହଞ୍ଚିଛନ୍ତି। ଆମର ଆଜି ଦିନରେ 30ରୁ ଅଧିକ ଚକ୍ଷୁ ରୋଗୀ ଏଠି ନିଜର ଚକ୍ଷୁ ପରୀକ୍ଷା କରି ଭଲ ହେବା ପାଇଁ ଚେଷ୍ଟା କରିଛନ୍ତି।
ସାର୍, ଏବେ।